ତ ଆମେ ବହୁତ ସାରା ଭିଡ଼ିଓ ଦେଖିଛୁ ମାଳିକା ବଚନ ବିଷୟରେ, ୟୁଟ୍ୟୁବରେ ଆମେ ଦେଖିଛୁ, ମୁଁ ବି ମଧ୍ୟ ଦେଖିଛି। କିନ୍ତୁ ତ ଆପଣମାନେ ଜାଣିଥିବେ ଅଚ୍ୟୁତାନନ୍ଦଙ୍କ ଯିଏ ଲେଖିଥିଲେ ମାଳିକା ବଚନ, ଓକେ। ଆଉ ସିଏ ଯେଉଁ ହିସାବରେ ଲେଖିଛନ୍ତି, ସେଇ ହିସାବରେ ମଧ୍ୟ ଆମର ଘଟି ଚାଲୁଛି ଦୁନିଆ ଭିତରେ। କିନ୍ତୁ ଆମ ଓଡ଼ିଶା ଭିତରେ ଯେତିକି ବାବାମାନେ ଅଛନ୍ତି, କିନ୍ତୁ ସେ ଠିକ୍ କହୁଛନ୍ତି, କିନ୍ତୁ ଅଲଗା ଅଲଗା ଟାଇପ୍ର କିଛି କହୁଛନ୍ତି। ଏମାନେ କହୁଛନ୍ତି ଏମିତି ଯେଉଁ ଭାଷାରେ କହୁଛନ୍ତି, ତ କିଛି ବୁଝି ବି ହେଉନି, ଓକେ। ତ ଆଜି ଆମ ପାଖରେ ଅଛନ୍ତି, ତାହାର କିଛି କାରଣକୁ କିଛି ବୈଠକ ଭାବରେ ଆମକୁ ଭଲ ଭାବେ ବୁଝେଇ ଦେବେ। ତ ବାବାମାନେ ଯେଉଁମାନେ କହୁଛନ୍ତି, ଏମିତି କାହିଁକି କହୁଛନ୍ତି ଅଲଗା ଅଲଗା ଟାଇପ୍ର? ତ ଆମ ପାଖରେ ଅଛନ୍ତି ଭାଇ ଜଣେ, ଦେଖିପାରୁଥିବେ। ତ ଯାହାକି ତାଙ୍କ ପାଖରେ ମଧ୍ୟ ବହୁତ ସାରା ଏମିତି ମାଳିକାର ଗ୍ରନ୍ଥ କିଛି ଜଣାଅଛି। ତ ଚାଲନ୍ତୁ ବୁଝିବା। ତ ଭାଇ, ମୋତେ ଟିକେ କୁହନ୍ତୁ, ଅଚ୍ୟୁତାନନ୍ଦ ଯେଉଁ ଭାଷା ସବୁ ଲେଖି ଯାଇଛନ୍ତି, ଦୁନିଆରେ ସେଇ ସବୁ ଘଟି ଚାଲିଛି। କିନ୍ତୁ ଆମର ଯେଉଁ ବାବାମାନେ ଅଛନ୍ତି, ଆମେ ଯେଉଁ ଟିଭି ମିମିରେ ଦେଖୁଛୁ, ତାଙ୍କର କହିବାର ଚାହାଳି କିଛି ଅଲଗା କିଛି ହେଲା। ଯାହା ତ ଘଟିବାର ଘଟୁଛି, କିନ୍ତୁ ତାଙ୍କ କହୁଛନ୍ତି ଯେହେତୁ ଅଲଗା ଅଲଗା ଟାଇପ୍ର ସବୁ କହୁଛନ୍ତି, ଏସବୁ କାହିଁକି ଏମିତି କହୁଛନ୍ତି, ମୋତେ ଟିକେ ବୁଝେଇ।
ଆଚ୍ଛା, କ'ଣ ସତ ଚାହିଁବାକୁ, ମାନେ ସତଟା ଜାଣିବାକୁ ଚାହୁଁଛୁ ନା ମିଛଟାକୁ ଜାଣିବାକୁ?
ନା, ଆମେ ସତଟାକୁ ଜାଣିବା ପାଇଁ ଚାହୁଁଛୁ। ପ୍ରକୃତରେ ଅଚ୍ୟୁତାନନ୍ଦ ଯାହା ଲେଖିଥିଲେ ସେଇଆ ନା ବାବାମାନେ ଯେଉଁମାନେ କହୁଛନ୍ତି ବୁଲେଇ ବାଙ୍କି ଯେଉଁ କଥା କହୁଛନ୍ତି, ପ୍ରକୃତରେ କ'ଣ?
ନା, ଏମାନେ ସେ ଯୋଉଟା ଆଗରୁ ଲେଖାଯାଇଛି, ଯାହା ବି ଘଟୁଛି, ସେ ସେଇ କଥାଟାକୁ ସେ କହୁଛନ୍ତି।
କହୁଛନ୍ତି।
ତାମାନେ କିଛି ଲୋକ ଜାଣିନାହାନ୍ତି, ସେମାନେ ଜାଣିବେ ଯେ ଏଇଭଳିଆ ଆଗକୁ ଘଟଣା ଘଟିବ।
ଜାଣିବେ। ଘଟିବ।
କୋଉ ଦିନ ଘଟିବ ବୋଲି କେହି କିଛି କହିନାହାନ୍ତି। ସେମାନେ କହିଦେଇଛନ୍ତି ନା ଆଗକୁ ଘଟିବ। ଘଟି ଚାଲିଲା ବେଳକୁ ଏମାନେ କହିଚାଲିଛନ୍ତି, ହଁ ଘଟି ଚାଲିଛି, ଅମୁକ ଦିନ ହବ କି ସେମାନେ ତାରିଖ ସମୟ ନେଇକି ସେ କହୁଛନ୍ତି, ଠିକ୍ ଅଛି। କିନ୍ତୁ ଆମେ ମିଛଟାକୁ ଦେଖିବା ନା ସତଟାକୁ ଦେଖିବା?
ସତଟାକୁ ଦେଖିବା ବା।
ଆଉ ମିଛଟାକୁ କ'ଣ କରିବା?
ସେଇଟା ହେଉଛି ମୁଁ ତ ଜାଣିନି, ସେଟା ତମେ ନିଜେ କହିବ।
ଆମ ବୁଝିବାଟା ଭୁଲ ହେଉଛି କି ମାନେ କହିବାଟା ଭୁଲ ହେଉଛି, ସେଟା ଆମେ ବି ଜାଣିପାରିବା ନାହିଁ। ଯଦି ଧର ତାଙ୍କ ଭିତରେ ଯଦି ଭୁଲ ଭାଲ ରହୁଛି ବି, ସେମାନେ ଯଦି ସୁଧାରି ପାରୁନାହାନ୍ତି, ଆମେ ସୁଧାରିବା କେମିତି?
ସୁଧାରିବା କେମିତି?
ଆମେ ଜାଣିଗଲେ ଯେ ପ୍ରକୃତର ଜିନିଷ ମିଛ ସତ ପୁରା ସମାନ ସମାନ, ଦି ଭାଗ ସମାନ ସମାନ ହେଇକି ଅଛି। ସେ ଭାଷାଟା ରହିଲା, ତାକୁ ମିଶେଇ ପାରିଲେ ନାହିଁ। ସେଥିପାଇଁ ସେ ଏପଟ ସେପଟ କରି ସେମାନେ ନିଜେ ପାର ପାଇଯିବା ପାଇଁ ସେମାନେ କହି ଚାଲିଛନ୍ତି। ତାଙ୍କର ଯେଉଁ ଗୁରୁ, ଯେଉଁମାନଙ୍କର ବା ଯେଉଁ ପ୍ରବଚନ ଦେଉଛନ୍ତି, ଶୁଣୁଛୁ ଯାହା ବି, ହଁ, ସେମାନେ ଗୁରୁ ହେଇଛନ୍ତି, ଜଗତର ଗୁରୁ।
ଶିଷ୍ୟମାନଙ୍କର ଗୁରୁ।
ଯେଉଁମାନେ ପ୍ରବଚନ ଉଚ୍ଚାରଣ କରୁଛନ୍ତି, ଜଗତକୁ ଭଲ ଭଲ ଜିନିଷ ପରିଚୟ ଦେଉଛନ୍ତି। ଆମେ ବି ଜାଣିଲେ ଯେ ତାଙ୍କ ପାଖରୁ ବହୁତ ଭଲ ଦିବ୍ୟ ଗୁଣ ଗୁଡ଼ାକ ଆମେ ବି କିଛି ଶିଖିଲେ, ଜାଣିଲେ। ତାପରେ କ'ଣ ହେଉଛି ନା ଶେଷର ସେମାନେ କ'ଣ କରନ୍ତି, ମାନେ ନାମଟାକୁ ସତ୍ୟ କରିଦିଅନ୍ତି, ଜଗତକୁ ମିଥ୍ୟା କରିଦିଅନ୍ତି। ଯଦି ଜଗତକୁ ମିଥ୍ୟା କଲେ ଆମେ ବୁଝିବା ଜଗତଟା ସତ୍ୟ ହେଲା, ନାମଟା ବି ସତ୍ୟ। ଆମେ ସତ୍ୟକୁ ମାନିବା ନା ମିଛକୁ ମାନିବା?
ସତ୍ୟକୁ ମାନିବା।
ତେଣୁ ସେମାନେ ଯେତେବେଳେ ପରିଚୟ ଦେଉଛନ୍ତି ଜଗତ ମିଥ୍ୟା ବୋଲି, ଆମେ କ'ଣ ସେଠି ବୁଝିବା? ଜଗତଟାକୁ କ'ଣ ଆମେ ତିଆରି କରିଥିଲେ କି? ଆମେ ଜନ୍ମରୁ ଦେଖିଲେ କ'ଣ? ଜନ୍ମରୁ ଦେଖିଲେ ଯେ ପ୍ରକୃତର ଇଏ ଆମର ଜଗତ ଯୋଉଟା ଅଛି ସେଟା ସତ୍ୟ। ଗୋଟେ ଜାଗାରେ ଆମେ ଠିଆ ହେଇଛେ, ସେଟା ସତ ନା ମିଛ?
ସତ।
ମାନିଗଲୁ ସତ। ତାମାନେ ଆମେ ଗୋଟେ ଜାଗାରେ ଠିଆ ହେଇଛେ। ତାମାନେ ବିଶ୍ୱ ବ୍ରହ୍ମାଣ୍ଡଟାକୁ ଘୁରିକି ଦେଖ, ସେଟା ସତ ନା ମିଛ?
ସତ।
ଯଦି ସତ ହେଲା, ସେମାନେ ତ କହିଦେଲେ ଯୋଉ ପ୍ରବଚନ ଦଉଛନ୍ତି, ମାନେ ପରବଚନ ଗୁଡ଼ାକ ସବୁ ଦଉଛନ୍ତି ନା, ନିଜ କଥା ଆଜି ପର୍ଯ୍ୟନ୍ତ ଖୋଲି ନାହାନ୍ତି। ହେଲା। ସେଥିପାଇଁ ଯୋଉ ବିଶ୍ୱ ମିଥ୍ୟା, ଜଗତ ମିଥ୍ୟା, ପୁଣି ଶରୀର ମିଥ୍ୟା, ଆତ୍ମା ସତ୍ୟ। ମୁଁ ବର୍ତ୍ତମାନ ଯଦି ଆମେ ସାମ୍ନାକୁ ଚାଲିଯିବା କହୁ ସାମ୍ନାକୁ, ସେ ତ ଫଟିକି ମରିଯିବ। ମରିଯିବ ମାନେ କ'ଣ? ବଞ୍ଚିଥିବ, ଛଟପଟ ଡାକୁଥିବ। ମୁଁ କହିମି ଦେଖାନ୍ତୁ ଆତ୍ମାଟା ଦେଖାନି, ମୁଁ ଯଦି ପଚାରି ଦିଏ, ତୁ ବି ଯଦି ପଚାରିଦୁ, ସେ କ'ଣ ଆତ୍ମା ଦେଖେଇ ପାରିବ?
ନା।
ତାହେଲେ ମୁଁ କହିମି ସତ କେମିତି ହେଲା ଆତ୍ମାଟା? କିନ୍ତୁ ଆତ୍ମାଟା ସତ୍ୟ। କିନ୍ତୁ ସେ ଭଗବାନ କ'ଣ, ଆତ୍ମା କ'ଣ, ଶରୀର କ'ଣ, ସେଟାକୁ ସବୁ ଜାଣିଛନ୍ତି। ଜାଣିକି ଖାଲି କଥାଟାକୁ ଖେଳଉଛନ୍ତି।
ଖେଳଉଛନ୍ତି, ଏଇ ହେଲା।
ହେଲା। ତେଣୁ ପ୍ରକୃତର ଆମର ଜିନିଷ କାହାକୁ ଜାଣିବାର ଅଛି? ଆତ୍ମାକୁ ଜାଣିବା ପାଇଁ ହେଲେ ଭଗବାନଙ୍କୁ ଆଗେ ଜାଣିବାର ଅଛି। ଆମେ ପ୍ରଥମରୁ ଭଗବାନଙ୍କର ନାମଟାକୁ ଜାଣିଗଲେ ପ୍ରକୃତର ସତ୍ୟଟା କ'ଣ, ଆତ୍ମାକୁ ଜାଣିଲେ। ମଣିଷକୁ ଯିଏ ଘୁରୁଛି, ଯେଉଁ ମଣିଷକୁ କଥା କହିବୁ ତାରି ପାଖରେ ଆତ୍ମା ଅଛି। ଆତ୍ମା ବେଶୀ ଖେଳନ୍ତି ସଂସାର ଭିତରେ, ଏପଟ ସେପଟ କରିଦିଅନ୍ତି ସତ। ତେଣୁ ପ୍ରକୃତର ଜିନିଷ ଆମେ ଜାଣିଗଲେ ଯେ ଆତ୍ମା ବିଷୟରେ ଯେଉଁମାନେ କଥା କହୁଛନ୍ତି ସେମାନେ ବି ମିଛ କହୁନାହାନ୍ତି। କିନ୍ତୁ ଶରୀରକୁ ଯେଉଁ ମିଛ କରିଦେଇଛନ୍ତି, ଜଗତକୁ ମିଛ କରିଦେଇଛନ୍ତି, ମିଥ୍ୟା ମିଥ୍ୟା ଯେଉଁ ପ୍ରଚାର କରୁଛନ୍ତି, ଏଇଟା ହେଉଛି ଭ୍ରମିତ କଥାଟା। ସେମାନେ ପ୍ରକୃତର ସେ ଜିନିଷ ତାଙ୍କ ଗୁରୁଙ୍କୁ ଅପନିନ୍ଦା କଲାବେଳେ, ମାନେ ତାଙ୍କ ଗୁରୁ ମରିଗଲେଣି ନା, ଯେଉଁ ଶରୀର ତ୍ୟାଗ କଲେ ସେ ଆତ୍ମା ସ୍ୱୟଂ ଭଗବାନ ନା। ସେଇ ଯେଉଁମାନେ ଏଇଖିଣି ବର୍ତ୍ତମାନ ଜୀବିତ ଅଛନ୍ତି, ଜୀବିତ ଗୁରୁ ମାନେ ଜଗତର ଗୁରୁ ହେଲେ ଜୀବିତ ଗୁରୁ, ୟାର ପରିଚୟ କ'ଣ ରହିଲା? ସେଇ ଗୁରୁମାନେ ଗୁରୁକୁ ନିନ୍ଦା କରୁଛନ୍ତି।
ଆମେ ତ ସାମାନ୍ୟ ଛାଡ଼, ଏଇ ମଣିଷ ଟିକେ ଟିକେ ଆମେ କ'ଣ ବା ଜାଣିବା? ତାଙ୍କ କଥାରୁ ଆମେ କିଛି ପାଇଲେ କ'ଣ ନା, ପ୍ରକୃତର ଜିନିଷ ହେଲେ ତାଙ୍କ ଗୁରୁଙ୍କୁ ସେମାନେ ଛାଡ଼ନ୍ତି ନାହିଁ।
ନା।
କିନ୍ତୁ ଆମେ ଛାଡ଼ିବା କେମିତି? ଛାଡ଼ିଦେବା ଆମ ଗୁରୁଙ୍କୁ ଛାଡ଼ିଦେବା, କେତେଟା ଗୁରୁଙ୍କୁ ଛାଡ଼ିବା? ଆମ ଭିତରେ ରହିଲେ ଗୁରୁ 10। ପଣ୍ଡିତମାନଙ୍କ ପାଖକୁ ଛାଡ଼ିଲେ ପଣ୍ଡିତମାନେ ସେ ପାଠ ବି ପଢ଼ିପାରିବେ ନାହିଁ। ପାଠ ପଢ଼ିଛନ୍ତି, ଲେଖିପାରିବେ ନାହିଁ। ତାହେଲେ ସେ ତ ଟୋଟାଲ ମୂର୍ଖ ହେଇଯିବେ, ସେ ପାଠର ମୂଲ୍ୟ କ'ଣ ରହିବ? ତେଣୁ ଭଗବାନ କ'ଣ ବୁଝେଇଥିଲେ? ଭଗବାନଙ୍କର କଥା ରହିଲା, ଆତ୍ମାକୁ ଦେଇଦେଲେ, ଶରୀର ଯେତେବେଳେ ଗୋଟେ ପାଇବୁ ସେତେବେଳେ ଏଇଭଳିଆ ଲେଖିବୁ, ମିଶେଇବୁ। ପାଠଟା ଲେଖି ସାରିଲା ପରେ ତାକୁ ମିଶେଇବୁ, କ'ଣ କ'ଣ ସେଟା ମାତ୍ରା ସବୁ ରହିଲା। ସେତିକି ମିଶେଇ ଦେଲା ପରେ ଜାଣିଯିବେନି କି ଗୁରୁ ଜଣେ।
ଜଣେ।
ଯଦି ଜଣେ ଗୁରୁ ହେଲା, ତାର ମାତ୍ରା ରହିଲା ହେଉଛି କି ଆହୁରି 9 ଜଣ ତା ସହିତ ମିଶିଥିବାରୁ ସେ 10 ଜଣ ହେଲେ ଗୁରୁ। ତା ପରିଚୟଟା ସାଙ୍ଗେ ସାଙ୍ଗେ କେମିତି ନା, ଗୁରୁ ଗ ଗୋଟେ ଅକ୍ଷର, ର ଅକ୍ଷର, ଦୁଇଟା ହେଲେ ଅକ୍ଷର, ତାଙ୍କ ତଳେ ଯେଉଁ 4 ରହିଲା ସେଇଟା ସଂଖ୍ୟା। ଅକ୍ଷର ଗୋଟେ ହେଲେ ଭଗବାନଙ୍କର ପରିଚୟ, ସଂଖ୍ୟାଟା ହେଉଛି କି 4 ଭାଗ, 4 4 8, ଇଏ 2 10। ସେଥିପାଇଁ ସେ ପଣ୍ଡିତମାନଙ୍କୁ ଦିଆହେଲା, ଏଇଟାକୁ ପଢ଼। ପଢ଼ିଲା ପରେ ଯିଏ ପଢ଼ିଲା ସେ ଜଗତକୁ ମାନେ ପ୍ରଚାର କରିବ ଯେ ପ୍ରକୃତରେ ଏଇ ହେଉଛି ପଣ୍ଡିତର ଭାଷାଟା। ସେ କ'ଣ କଲେ? ନିଜେ ଗୁରୁ ହେଇଗଲେ, କିନ୍ତୁ ଦେଖିଲା ବେଳକୁ ନିଜେ ଭ୍ରମିତ ହେଇକି ପଶିଲେ। ପାଠ ମେଞ୍ଚେ ରଖିଲେ, ମୂର୍ଖଙ୍କୁ ଏପଟ ସେପଟ କଲେ। ମୂର୍ଖ ଖଟି ଖଟିକି ତାଙ୍କୁ ନେଇକି ଭଗବାନ ଭଗବାନ ହେଇକି ତାଙ୍କ ପାଖରେ ପହଞ୍ଚିଲେ। ଗୁରୁକୁ ସ୍ୱାମୀ କରିଦେଲେ। ଦେଖିଲା ଗୁରୁ ଦେଖିଲା ତାଙ୍କ ସିଏ ତାଙ୍କ ସ୍ୱାମୀ ବି ସବୁ ତ ସ୍ୱାମୀ ପଛର ଗୁଡ଼େଇଲେ, ଫେରେ ସ୍ତ୍ରୀ ଯିବେ କୁଆଡ଼େ? ତେଣୁ ପଣ୍ଡିତ ଯଦି ବେଶୀ ଶୁଦ୍ଧି ହୋଇଗଲେ, ମୂର୍ଖ ଯିବେ କୁଆଡ଼େ? ତେଣୁ ପଣ୍ଡିତକୁ ମୂର୍ଖକୁ ମିଶେଇ ଦେଲେ ସାରା ଜଗତ ବଢ଼ିଆ ସୁନ୍ଦର ସିଦ୍ଧି ହୋଇଯିବ। ତେଣୁ ଆମକୁ ଗୋଟିଏ ନାମ ଜଗତକୁ ଛାଡ଼ିବାର ଅଛି। କେମିତି ଛାଡ଼ିବା? ପରିଚୟ ମାଗ, କେମିତି ଛାଡ଼ିବା?
କେମିତି ଛାଡ଼ିବା?
ଛାଡ଼ିବା କେମିତି? ମୁଁ ଯେମିତି କହିମି ସେମିତି ତୁ କରିଦେବୁ।
ଓକେ।
ହେଲା, ମୁଁ ଯେମିତି କରିବି ତୁ ସେମିତି କରିବୁ, ଆମ ଦୁଇ ଜଣ ଭିତରେ କଥାଟା ଜଣା ପଡ଼ିଯିବ। ତାପରେ ଯିଏ ବି ଶୁଣିବ, ଯିଏ ବି ଜାଣିବ, ସେ ପ୍ରକୃତରେ ଆମେ ସତକୁ ଛାଡ଼ିଲେ କି ମିଛକୁ ଛାଡ଼ିଲେ ସେ ଜାଣିପାରିବେ। ତେଣୁ ଆମର ଗୋଟିଏ ନାମ ଅଛି। ମୁଁ ଯେମିତି ହାତ ଯୋଡ଼ୁଛି, ତୁ ବି ସେମିତି ହାତ ଯୋଡ଼ୁ। ଆମେ ଭଗବାନଙ୍କୁ ଚିନ୍ତା କଲେ, ଆମ ଭିତରେ ଆତ୍ମା ଅଛି। ବୁଝିବ ଜଣେ, କହିବ ଜଣେ। ତେଣୁ ତୁ ମୋତେ ହାତ ଯୋଡ଼ୁ, ମୁଁ ତୋତେ ହାତ ଯୋଡ଼ୁଛି ଏମିତି। ହେଲା, ମୁଁ ଯାହା କହିବି ତୁ ସେୟା କହିବୁ। ଓମ୍ ଭଜ ନାରାୟଣ।
ଓମ୍ ଭଜ ନାରାୟଣ।
ବାସୁଦେବ।
ବାସୁଦେବ।
ଜପ ଜୀବ ବ୍ରହ୍ମ।
ଜପ ଜୀବ ବ୍ରହ୍ମ।
ଏକ ଭାବ।
ଏକ ଭାବ।
ଭଜ ହରି ଓମ୍।
ଭଜ ହରି ଓମ୍।
ତତ ସତ।
ତତ ସତ।
ଜପ।
ଜପ।
ବିଶ୍ୱଗୁରୁ।
ବିଶ୍ୱଗୁରୁ।
ଆତ୍ମା ସତ୍ୟ।
ଆତ୍ମା ସତ୍ୟ।
ତେଣୁ ଆତ୍ମାକୁ ସତ୍ୟ କରିବା ଆଗରୁ ଆମକୁ ଜାଣିତେ ପଡ଼ିଲା ବିଶ୍ୱର ଗୁରୁ କିଏ, ଜଗତର ଗୁରୁ କିଏ, ଜୀବିତ ଗୁରୁ କିଏ। ସମସ୍ତେ କହିଲେ ବାପ ମା ହେଲେ ଗୁରୁ, ଛୁଆ ହେଲେ ଶିଷ୍ୟ। ଠିକ୍ ଅଛି, ଆମେ ସେ କଥାକୁ କେହି କୌଣସି କଥା କାଟି ପାରିବା ନାହିଁ। ଆମେ ଦେଖିଲେ ଜଗତର ଯେମିତି ଅଛନ୍ତି, ସାରା ଜଗତର ମୂର୍ଖ ହଉ ପଣ୍ଡିତ ହଉ, ସେମାନେ ତ ବାପ ମା ହେଇସାରିଛନ୍ତି, ମାନେ ଜଗତର ତାଙ୍କ ପରିବାରର ଗୁରୁ ହେଇସାରିଛନ୍ତି। ତାହେଲେ ଏଇ ଜଗତର ଯେଉଁମାନେ ଜୀବିତ ଗୁରୁ ବୋଲୁଛନ୍ତି, ଭଗବାନଙ୍କର ନାମକୁ କହିଲେ ସତ୍ୟ, ଜଗତ ମିଥ୍ୟା। ଯଦି ଯେଉଁ ଲୋକଟି କହିଛି ଜଗତ ମିଥ୍ୟା, ସେ ଲୋକଟି ଆଗେ ପରିଚୟ ଦଉ, ସେ ଜଗତଟାକୁ ସେ ତିଆରି କରିଥିଲା କି ତା ବାପ ତିଆରି କରିଥିଲା କି ତା ବୁଢ଼ା ବାପ ତିଆରି କରିଥିଲା ଜଗତଟାକୁ, ସେ ପରିଚୟ ଦେବ ନା। ଆମେ କହିବା ଭଗବାନ ତିଆରି କରିଥିଲା। ଆମେ ଜଗତଟାକୁ ସମ୍ପୂର୍ଣ୍ଣ ସିଦ୍ଧ ଭାବରେ ଆଜି ସତ୍ୟ ଯୁଗର ପରିଚୟ କ'ଣ ନା, ଜଗତର ଯିଏ ଗୁରୁ, ଜଗତ ଗୁରୁ ହେଲେ ତାଙ୍କର ଆତ୍ମା ସତ୍ୟ। ଆମେ ହାତ ଯୋଡ଼ିଦେଲେ। ତେଣୁ ସେ ଯିଏ ଜଗତର ବୁଲୁଛନ୍ତି ଗୁରୁ, ଯଦି ଆତ୍ମାଟା ତାଙ୍କର ସତ୍ୟ ନୁହେଁ, ତାଙ୍କ ମୁହଁରୁ ଯେଉଁ ଶବ୍ଦ ବାହାରୁଛି ମିଛ। ମିଛ କ'ଣ ସତ କ'ଣ ନା, ଏଟାକୁ ଜାଣିବା ଦରକାର ଯେ ପ୍ରକୃତର ପ୍ରମାଣ ଯେ ସତ୍ୟର ଏ ଭାଷା ଭିତରେ ସବୁ ଭଗବାନ ଆତ୍ମା ସବୁ ଘୁରି ବୁଲୁଛନ୍ତି, କିନ୍ତୁ କେହି ଦେଖେଇ ନାହାନ୍ତି, ଦେଖେଇ ପାରିବେନି। ଯଦି ଦେଖିବେ ସ୍ୱପ୍ନ ମାଧ୍ୟମରେ ଦେଖିବେ।
ତ ଏଇଠି ଆମେ ଆଉ ଗୋଟେ କଥା ମୁଁ ପଚାରିବି। ପ୍ରକୃତରେ ଆମେ ସଚିଦାନନ୍ଦ ଯେଉଁ ଲେଖିଛନ୍ତି, ବାବାମାନେ ଯେଉଁମାନେ କହୁଛନ୍ତି, ଲାଷ୍ଟ ଗୋଟେ କଥା ବୋଧେ ଏବେ ବେଶୀ ବଡ଼ ଭିଡ଼ିଓ ଆମେ କରିବାନି। ତ ପ୍ରକୃତରେ ଆମେ କାହାକୁ ବିଶ୍ୱାସ କରିବା, ବାବା କରିବା ନା ସଚିଦାନନ୍ଦକୁ ବିଶ୍ୱାସ?
ସଚିଦାନନ୍ଦ ସେ ଯାହା ଲେଖିଛନ୍ତି, ତାଙ୍କ ପରିଚୟ ଜଗତକୁ ଏମାନେ ବୁଲଉଛନ୍ତି, ସେ କଥା ଟିକିଏ ମାତ୍ର ଭୁଲ ହବନି।
ଭୁଲ ହବନି।
ଘଟି ଚାଲିଛି, ଘଟି ଚାଲିବ, ଘଟୁଥିବ।
ଥିବ। ଓକେ।
କିନ୍ତୁ ଆମେ ଏତିକି ଯାହା ଆମ ଜୀବନର କାମ ଶିଖିଲେ, କର୍ମ କରିବା, ଖାଇବା ପିଇବା, ଯେତିକି ଯାହା ଜାଣିଲେ କିଛି ଆମେ ଜଣେଇବା, ଆମେ ଜାଣିବା।
ଜାଣିବା।
ଏଇଆ ହେଉଛି ଆମ ପାଇଁ ଧର୍ମ ଥିଲା ଆଉ ସତ୍ୟ ଥିଲା। ଏବେ ଭଗବାନଙ୍କର ବିଚାର ହାତ ଟେକି ଦେବା ଉପରକୁ, ସିଏ ତାଙ୍କର ବିଚାର କରିବେ। ଯଦି କେହି କିଛି ଜାଣିଥିବେ କିମ୍ବା ଜାଣିପାରିବେ, ତାହେଲେ କିଛି ଶୁଦ୍ଧ ହେଇଯାଆନ୍ତୁ ବା ସିଦ୍ଧି ହେଇଯାଆନ୍ତୁ। ଏବେ ତାର ଯାହା ବିଚାର କରିବେ।
ତ ଆପଣମାନେ ଦେଖିଲେ ଆଉ ଆମେ ଯେଉଁ ସବୁ ବିଷୟରେ ଆଲୋଚନା କଲା, ତ ଆପଣମାନେ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଆଉ ଆଗାମୀ ଅଧ୍ୟାୟରେ ଆମେ ସମସ୍ତେ ଜାଣିବା ତ ପ୍ରବଚନ ବିଷୟରେ। ତ ଭିଡ଼ିଓକୁ ଏଭଳି ଯଦି ଭଲ ପାଏ ନିହାତି ଆଗକୁ ଦେବା ପାଇଁ ଚାହୁଁଛନ୍ତି, ତ ନିଶ୍ଚୟ ଲାଇକ୍ କରି ସବସ୍କ୍ରାଇବ୍ ନିହାତି କରିଦେବେ। ତ ଆଜି ପାଇଁ ରହୁଛି। ତ ଭାଇଙ୍କ ସହିତ ଯାହା ସବୁ କହିଲେ ଭଲ ଲାଗିଲା। ତ ଆଜି ରହିବା।
ଜୟ ହରି ଓମ୍।